ମାଓ ସଂଗଠନକୁ ଶକ୍ତ ଧକ୍କା, ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ଏବଂ ହିଡମାର ମୃତ୍ୟୁ ପରେ ବର୍ତ୍ତମାନ ସୁକମାରେ ସେଲିବ୍ରେସନ ଦେଖିବାକୁ ମିଳୁଛି। ସେ ଭିଜୁଆଲ ଖୁବ୍ ଶୀଘ୍ର ଆମେ ଟିଭି ପରଦାକୁ ଆଣିବୁ। ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ହିଡମା ଟଳି ପଡ଼ିଛି ଏବଂ ମୁଣ୍ଡ ଉପରେ ହିଡମାର କୋଟିଏ ଟଙ୍କାର ପୁରସ୍କାର ଥିଲା। ଏ ଏନକାଉଣ୍ଟରର ଖବର ସାମ୍ନାକୁ ଆସିବା ପରେ ସୁକମାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ଯେଉଁଠି ଉତ୍ସବ ମନାଯାଉଛି, ବାଣ ଫୁଟାଯାଉଛି ହିଡମାର ମୃତ୍ୟୁ ପରେ। ଆତଙ୍କ ବା ମାଓବାଦୀ ହିଡମା ଉପରେ କୋଟିଏ ଟଙ୍କାର ପୁରସ୍କାର ରହିଥିଲା। ସିପିଆଇ ମାଓବାଦୀର ସକ୍ରିୟ ସଦସ୍ୟ ଥିଲା ହିଡମା, ସେଣ୍ଟ୍ରାଲ କମିଟିର ଯୁବ ସଦସ୍ୟ। ବସ୍ତରରୁ ସେଣ୍ଟ୍ରାଲ କମିଟିରେ ସାମିଲ ହୋଇଥିବା ଇଏ ଥିଲା ଏକମାତ୍ର ସଦସ୍ୟ। 2010 ଦାନ୍ତେୱାଡ଼ା ଆକ୍ରମଣରେ ସାମିଲ ହୋଇଥିଲେ। 76 ସିଆରପିଏଫ୍ ଯବାନ ସେ ଘଟଣାରେ ଶହୀଦ ହୋଇଥିଲେ। 2013 ଝିରମ ଘାଟି ନରସଂହାରରେ ସମ୍ପୃକ୍ତି ଥିଲା, ଯେଉଁଥିରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା। 2021 ସୁକମା ବିଜାପୁର ଗୁଳି ବିନିମୟ, ଯେଉଁଥିରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ, ସେଥିରେ ବି ସମ୍ପୃକ୍ତି ରହିଥିଲା। ଏବଂ ଯାହା ପରେ ହିଡମାର ମୃତ୍ୟୁ ଖବର ପରେ ଇଏ ସେଇ ସୁକମାର ଭିଜୁଆଲ ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ରଖିଛୁ, ଯେଉଁଠି ଉତ୍ସବ ମନାଯାଉଛି।
Then remaining are from battalion in South Bastar Zonal Committee. So all they were trying to take shelter and revive the movement in Andhra Pradesh. So on keeping a continuous watch on that, and we have waited for the right opportunity, and today that entire action is being taken. It is also reported that few Maoists have run away from the encounter place. The combing operation is still going on. Hopefully, we should be able to arrest them shortly. Thank you. Thank you very much.
Okay, ये ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଛତିଶଗଡ଼ ରେ ବର୍ତ୍ତମାନ ସମୟରେ ସୁକମାରେ ଏଭଳି ଉତ୍ସବର ମାହୋଲ ଏବଂ ଏ ପୁରା ଏନକାଉଣ୍ଟରକୁ ନେଇ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଥିଲା। ବାଣ ଫୁଟାଯାଇ ସେଲିବ୍ରେସନ କରାଯାଉଛି ହିଡମା ନିପାତ ହେବା ପରେ, ଯାହା ମୁଣ୍ଡ ଉପରେ କୋଟିଏ ଟଙ୍କାର ପୁରସ୍କାର ରାଶି ରହିଥିଲା। ଅଧିକ ଅପଡେଟ୍ ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ହିଡମାର ମୃତ୍ୟୁ ପରେ ଗୋଟିଏ ପଟେ ଆମେ ଦେଖୁଛୁ ସେଲିବ୍ରେସନ କରାଯାଉଛି ସୁକମାରେ ଏବଂ ଇଏ ହେଉଛି ସେଇ ସୁକମା ବିଜାପୁର, ଯେଉଁଠି 2021ରେ ଗୁଳି ବିନିମୟରେ ପାଖାପାଖି 21ରୁ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ।
ନିଶ୍ଚିତ ଭାବରେ ଗୋଟିଏ 3 ଦଶକର ଲାଲ ଆତଙ୍କର ଅନ୍ତ ଘଟିଛି କହିଲେ ଭୁଲ ହବ ନାହିଁ। ଯେଭଳି ଭାବରେ ହିଡମା ଗୋଟିଏ ଆତଙ୍କର ଗୋଟିଏ ଅନ୍ୟ ନାଁ ରହିଥିଲା, ବିଶେଷ କରି ଦକ୍ଷିଣ ବସ୍ତର ଅଞ୍ଚଳରେ। ଆପଣ ଜାଣିଥିବେ, 2010 ମସିହାରେ 76 ଜଣ ସିଆରପିଏଫ ଯବାନଙ୍କ ନରସଂହାର ସିଧାସଳଖ ମାଷ୍ଟର ମାଇଣ୍ଡ ଥିଲା ହିଡମା। ଏବଂ ଆପଣଙ୍କର ମନେ ଥିବ, 2013 ମସିହାର ଯୋଉ କଂଗ୍ରେସ କର୍ମୀ, କଂଗ୍ରେସର ଯୋଉ ଛତିଶଗଡ଼ କଂଗ୍ରେସ ଟିମକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିଦେଇଥିଲେ। 27 କଂଗ୍ରେସ କର୍ମୀ ମୃତ୍ୟୁବରଣ କରିଥିଲେ। ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ବଡ ବଡ କଂଗ୍ରେସର ଟପ୍ ବ୍ରାସ୍ ସବୁ ନିପାତ ହୋଇଥିଲେ ମାଓବାଦୀଙ୍କ ଆକ୍ରମଣରେ। ଏ ଦୁଇଟି ପ୍ରମୁଖ ଘଟଣାରେ ସିଧାସଳଖ ଭାବେ ହିଡମା ସମ୍ପୃକ୍ତି ତାଙ୍କର ରହିଥିଲା। ଏବଂ ଯୋଉ ହିଡମା ଦିନେ ଯବାନଙ୍କ ରକ୍ତରେ ହୋଲି ଖେଳୁଥିଲା, ସେଇ ହିଡମା ଆଜି ନିପାତ ହୋଇଛନ୍ତି। ନିଶ୍ଚିତ ଭାବରେ ବିଶେଷ କରି ଛତିଶଗଡ଼ ସୁକମାରେ ସେଲିବ୍ରେସନ କରିବା ସ୍ୱାଭାବିକ। ସେଲିବ୍ରେସନ ଏଥିପାଇଁ ଯାଉଛି ଯେହେତୁ ସୁକମା ଏବଂ ବିଜାପୁର, ଦାନ୍ତେବାଡାରେ ହିଡମାଙ୍କ ଆତଙ୍କ ସବୁଠାରୁ ଅଧିକ ରହିଥିଲା। ଏବଂ ବିଶେଷ କରି ସେଇ ଅଞ୍ଚଳରେ ଆଦିବାସୀ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଯବାନମାନଙ୍କ କଥା କୁହନ୍ତୁ, ହିଡମାଙ୍କ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅଧିକ ଯବାନ ଶହୀଦ ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ହିଡମାଙ୍କର ଅନ୍ତ ଘଟିଛି, ଠିକ ସେଇ ସମୟରେ ଏପରି ଏକ ସେଲିବ୍ରେସନର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ସୁକମା ଜିଲ୍ଲାରୁ। ଆପଣ ଦେଖିପାରୁଥିବେ, ସୁକମା ଜିଲ୍ଲା ସଦର ମହକୁମାରେ ସ୍ଥାନୀୟ ଜନସାଧାରଣ ସେମାନେ ଆଗେଇ ଆସିଛନ୍ତି, ରାଜରାସ୍ତାରେ ଆଗେଇ ଆସିଛନ୍ତି ଏବଂ ବାଣ ଫୁଟଉଛନ୍ତି, ଆତସବାଜ ସେମାନେ କରୁଛନ୍ତି ଏବଂ
ଖୁସି ମନାଉଛନ୍ତି ହିଡମାର ମୃତ୍ୟୁ ପରେ, କାରଣ ଇଏ ସେ ସୁକମା ବିଜାପୁର ଯେଉଁଠି ଗୁଳି ବିନିମୟରେ 22 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ ଏବଂ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଥିଲା। ଏବଂ ହିଡମାର ମୃତ୍ୟୁ ଖବର ଆସିବା ପରେ ସୁକମାର ଇଏ ଭିଜୁଆଲ ଆମେ ରଖିଛୁ, ଯେଉଁଠି ଉତ୍ସବ ମନାଉଛନ୍ତି ଲୋକ। ଧନ୍ୟବାଦ ଦେବବ୍ରତ ଆଲୋଚନା ପାଇଁ।